ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ଆଲୋଚନା କରିବା। ପଦାର୍ଥର ଅବସ୍ଥାର ପରିବର୍ତ୍ତନ କ'ଣ? ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ କହିଲେ କ'ଣ ବୁଝ? ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ମାଗ୍ନେସିୟମକୁ ବାୟୁରେ ଦହନ କଲେ କ'ଣ ଘଟେ? ଲେଡ୍ ନାଇଟ୍ରେଟ୍କୁ ପଟାସିୟମ୍ ଆୟୋଡାଇଡ୍ ସହିତ, ଲେଡ୍ ନାଇଟ୍ରେଟ୍କୁ ପଟାସିୟମ୍ ଆୟୋଡାଇଡ୍ ସହିତ ମିଶ୍ରଣ କଲେ କ'ଣ ସୃଷ୍ଟି ହୁଏ? ଜିଙ୍କ ଦାନା ସହିତ ଲଘୁ ସଲଫୁରିକ୍ ଏସିଡ଼ର ପ୍ରତିକ୍ରିୟା। ଏତିକି ବିଷୟବସ୍ତୁ ଆଲୋଚନା କରିବା। ପଦାର୍ଥ କ'ଣ ତୁମେ ପଢ଼ିଥିବ ଅଲରେଡ଼ି ପୂର୍ବ କ୍ଲାସ୍ରେ, ତୁମେ ଜାଣିଛ। ପରମାଣୁ କ'ଣ ହୁଏ? ପରମାଣୁ ପରମାଣୁ ମିଶିଲେ କ'ଣ ସୃଷ୍ଟି ହୁଏ? ଅଣୁ ସୃଷ୍ଟି ହୁଏ। ଇଏ ହେଲା ପରମାଣୁ, ଇଏ ହେଲା ଅଣୁ। ଏ ଅଣୁ ଯେତେବେଳେ ଅଣୁମାନେ ସବୁ ମିଶିଯିବେ, ସେତେବେଳେ କ'ଣ ସୃଷ୍ଟି ହୁଏ? ପଦାର୍ଥ ସୃଷ୍ଟି ହୁଏ। ପଦାର୍ଥ ସୃଷ୍ଟି ହୁଏ। ପଦାର୍ଥ ପଦାର୍ଥର ପରିବର୍ତ୍ତିତ ଅବସ୍ଥା। ଯେଉଁ ଆମ ଚତୁଃପାର୍ଶ୍ୱରେ ଯେଉଁ ପଦାର୍ଥ ଅଛି, ତାହାର କ'ଣ ହୁଏ ନା ତାର ଅବସ୍ଥାର ପରିବର୍ତ୍ତନ ହୁଏ। କ'ଣ ପରିବର୍ତ୍ତନ ହୁଏ, ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମେ ଦେଖ, ଜଳ ଥିଲା, ଜଳକୁ ଯେତେବେଳେ ଉତ୍ତପ୍ତ କରିବା ସେତେବେଳେ କ'ଣ ହେବ ନା ବାଷ୍ପ ହେଲା। ଜଳ ପ୍ରଥମେ ତରଳ ଆକାର ଥିଲା, ଏବେ କ'ଣ ହେଲା? ବାଷ୍ପ, ବାମ୍ଫ ଆକାର ହେଲା। ତାହେଲେ ଜଳରୁ କ'ଣ ସୃଷ୍ଟି ହେଲା? ବାମ୍ଫ ସୃଷ୍ଟି ହେଲା। ସେଭଳି ଦେଖ, ଏ ଲୁହା କଣ୍ଟା ଥିଲା, ଭଲ ଲୁହା କଣ୍ଟା ଗୁଡ଼ାକ ଥିଲା। ଯେତେବେଳେ ସେ ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ, ସେଥିରେ କ'ଣ ହେଇଛି ନା କଳଙ୍କି ଲାଗିଯାଇଛି। ତାହେଲେ ପଦାର୍ଥ ଥିଲା ଲୁହା କଣ୍ଟା, ସେଥିରେ କ'ଣ ପରିବର୍ତ୍ତନ ହେଇଛି ନା କଳଙ୍କି ଲଗା, କଳଙ୍କି ଲୁହା କଣ୍ଟା, କଳଙ୍କି ଲାଗି ଯାଇଛି। ସେଇଭଳି ଦେଖ, ତୁମେ ଜାଣିଥିବ ଘରେ ଆମେ ମିଲ୍କ ବା କ୍ଷୀର ରଖିଦେବା, କିଛି ସମୟ ପରେ ସେଥିରେ କ'ଣ ପରିବର୍ତ୍ତନ ହେଇଯାଏ? ମିଲ୍କଟି ବା କ୍ଷୀରଟି ନା ଦହିରେ ପରିଣତ ହେଇଯାଏ। ତାହେଲେ ଏଠି କ'ଣ ଦେଖୁଛେ ଏଇ ଉଦାହରଣ ତିନୋଟିରୁ? ଆମ ଚତୁଃପାର୍ଶ୍ୱରେ ଯେଉଁ ପଦାର୍ଥ ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ ହୁଏ? ପରିବର୍ତ୍ତନ ହୁଏ। ସେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ କେତେ ପ୍ରକାର ହୁଏ ନା ଦୁଇ ପ୍ରକାରର ହୁଏ। ପ୍ରଥମଟା ହେଉଛି ଭୌତିକ ପରିବର୍ତ୍ତନ। କ'ଣ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। ତୁମେ ଭୌତିକ ପରିବର୍ତ୍ତନ କ'ଣ ତୁମେ ଜାଣିଛ ଅଲରେଡ଼ି, ଫିର୍ ବି ଆଜି ଆଲୋଚନା କରିବା। ଆଉ ଦୁଇ ନମ୍ବରଟି ହେଉଛି ରାସାୟନିକ ପରିବର୍ତ୍ତନ। ଆସ ପଢ଼ିବା ଭୌତିକ ପରିବର୍ତ୍ତନ କହିଲେ କ'ଣ ବୁଝ ବା ଉଦାହରଣ ମାଧ୍ୟମରେ ବୁଝିବା। ଯେଉଁ ପୂର୍ବ ସ୍ଲାଇଡ଼ରେ ମୁଁ ଦେଖେଇଲି, କ'ଣ ଦେଖେଇଲି ନା ଜଳରୁ କ'ଣ ସୃଷ୍ଟି ହେଲା? ଜଳରୁ ବାଷ୍ପ ସୃଷ୍ଟି ହେଲା ବା ବାମ୍ଫ ସୃଷ୍ଟି ହେଲା। ଏଇ ଜଳ ଯେଉଁ ବାମ୍ଫ ସୃଷ୍ଟି ହେଲା, ସେଟା କେଉଁ ପ୍ରକାର ପରିବର୍ତ୍ତନ ହେବ ନା ଭୌତିକ ପରିବର୍ତ୍ତନ ହେବ। ନା କାହିଁକି ହେବ ନା ଜଳରୁ ଯେଉଁ ବାମ୍ଫ ସୃଷ୍ଟି ହେଲା, ସେ ବାମ୍ଫକୁ ଯଦି ଆମେ ଥଣ୍ଡା କରିଦେବା, ସେ ପୁଣି କ'ଣ ହେବ? ସେ ତାର ମୂଳ ଅବସ୍ଥା କ'ଣ ହେବ? ବାମ୍ଫରୁ ପୁଣି କ'ଣ ହେବ? ଜଳ ଫେରି ଆସିବ। ତା ମାନେ ଏଇ ଯେଉଁ ପରିବର୍ତ୍ତନ ହେଇଥିଲା ଜଳରୁ ବାମ୍ଫ, ପୁଣି ବାମ୍ଫରୁ ଥଣ୍ଡା କଲା ପରେ କ'ଣ ହେଲା? ଜଳ ହେଲା। ଯେହେତୁ ମୂଳ ଅବସ୍ଥାକୁ ଫେରି ଆସିଲା, ଏଇଭଳିଆ ପରିବର୍ତ୍ତନ କୁହାଯାଏ ଭୌତିକ ପରିବର୍ତ୍ତନ। ତାହେଲେ ଇଏ ଏକ ଉଦାହରଣ ହେଉଛି ଭୌତିକ ପରିବର୍ତ୍ତନ। ତାହେଲେ ସେମ୍ ଦେଖିବା, ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା। ଗୋଟେ କାଠି ଥିଲା, କାଠି ଭାଙ୍ଗି କେତେ ଖଣ୍ଡ କରିଦେଲି ମୁଁ? ଦୁଇ ଖଣ୍ଡ କରିଦେଲି। ଏବେ ଯଦି ମୁଁ ସେ କାଠି ଦୁଇଟାକୁ ଯୋଡ଼ି ଦିଏ ଅଠାରେ, ପୁଣି କାଠିଟି ସୃଷ୍ଟି ହେଇଗଲା। ତାହେଲେ ଖଣ୍ଡେ କାଠି ଦୁଇ ଖଣ୍ଡ କରିଦେବା, କି ପ୍ରକାର ପରିବର୍ତ୍ତନ ହେବ ନା ଭୌତିକ ପରିବର୍ତ୍ତନ। କାହିଁକି? ଯୋଡ଼ି ଦେଲା ପରେ ସେ କାଠିଟି ହିଁ ପାଇଲି, ତା ମୂଳ ଅବସ୍ଥା ଫେରି ଆସିଲା। ତ ଇଏ ବି ମଧ୍ୟ ହେବ ଭୌତିକ ପରିବର୍ତ୍ତନ। କାଗଜକୁ ଅଠା ଦେଇ ଯୋଡ଼ିଦେବା। ମନେକର କାଗଜ ତମ ବହିର ପୃଷ୍ଠା ଥିଲା, ହେଲା, ଜଣେ କିଏ ରାଗି ଚିରିଦେଲା ଟିକେ, ତ ନେକ୍ସଟ କ'ଣ କରିବ ତୁମକୁ ନା ଅଠା ଟିକେ ଲଗେଇକି କାଗଜଟା ଯୋଡ଼ି ଦେବ, ପୁଣି କ'ଣ ହେଲା? ତା ମୂଳ ଅବସ୍ଥା ଫେରି ଆସିଲା। ହେଲା, ତାହେଲେ ଇଏ ବି ମଧ୍ୟ ହେବ କେଉଁ ପରିବର୍ତ୍ତନ ନା ଭୌତିକ ପରିବର୍ତ୍ତନ। ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା। ଆମେ ଜଣେ ବନ୍ଧୁ ଆସ ଆମ ଘରକୁ ଆସିଛି, ଆମେ ସରବତ ତିଆରି କରିବା, ସେଥିରେ କ'ଣ ମିଶାଇ ଦେଲେ? ଚିନି ମିଶାଇ ଦେଲେ, ସରବତ ବି ହେଇଗଲା। ଯଦି ମୁଁ ଚାହିଁବି ନା ନା ମୋତେ ଜଳ ଦରକାର, ଚିନି ଦରକାର, ଅଲଗା ଅଲଗା, ତ ଆମେ କ'ଣ କରିବା? ଜଳ ଉତ୍ତପ୍ତ କଲେ ଜଳଟି କ'ଣ ହେବ? ବାଷ୍ପ ଆକାରରେ ପଳେଇଯିବ, ଚିନି ତଳେ ରହିଯିବ। ତାହେଲେ ଚିନି ମୁଁ ଫେରି ପାଇଲି। ତେଣୁ ଇଏ ମଧ୍ୟ ଏକ କି ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। ଯେଉଁ ଉପର ଚାରୋଟି ଏକ୍ଜାମ୍ପଲ୍ ଦେଲି, ଇଏ ସବୁ ହେଉଛି ଭୌତିକ ପରିବର୍ତ୍ତନର ଗୋଟିଏ ଗୋଟିଏ ଉଦାହରଣ। ତାହେଲେ ଏଇ ଯେଉଁ ଆଲୋଚନା କଲେ, କ'ଣ ଦେଖିଲେ ନା ଭୌତିକ ପରିବର୍ତ୍ତନ ଗୁଡ଼ିକ ସାଧାରଣତଃ ଅସ୍ଥାୟୀ, ମାନେ ତାର ମୂଳ ଅବସ୍ଥା ଫେରି ଆସିବ। ଆଉ କ'ଣ କହିପାରିବା? ଇଏ ପ୍ରତ୍ୟାବର୍ତ୍ତୀ, ମାନେ ଗୋଟିଏ ଅବସ୍ଥାରେ ଆଉ ଗୋଟିଏ ଅବସ୍ଥା ଯାଇଥିଲା, ପୁଣି ସେଠୁ ମୂଳକୁ ଫେରି ଆସିଲା। ତେଣୁ ଭୌତିକ ପରିବର୍ତ୍ତନ ହେଉଛି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ। ନେକ୍ସଟ ପଢ଼ିବା ରାସାୟନିକ ପରିବର୍ତ୍ତନ। ବହୁତ ଗୁଡ଼ାଏ ଉଦାହରଣ ଅଛି, ବହିରେ ବି ଦେଇଛି, ଆମେ ତିନୋଟି ଆଲୋଚନା କରିବା ଏବେ। ଦେଖ, ଦେଇଛି ଲୁହା କଣ୍ଟାରେ କଳଙ୍କି ଲାଗିବା। ଗୋଟେ ଲୁହା କଣ୍ଟା ଥିଲା, ଦେଖିଥିଲ ତୁମେ ପୂର୍ବରୁ, କଳଙ୍କି ଲାଗିଲା।
କଳଙ୍କି ଲାଗିଯାଇଛି ଲୁହା କଣ୍ଟା। ମୁଁ ତୁମକୁ କହିବି ଏବେ ଭଲ ସେଇ ପୁରୁଣା ଲୁହା କଣ୍ଟା ମୋତେ ଫେରେଇ ଦିଅ, ଫେରି ପାରିବ କି ନା? ତାମାନେ ଆଉ ଯାହାଥିରେ ପରିବର୍ତ୍ତନ ହେଇଛି, ସେ ତା'ର ମୂଳ ବସ୍ତୁକୁ ଫେରିପାରିବ ନାହିଁ। ତେଣୁ ରାସାୟନିକ ପରିବର୍ତ୍ତନ କୁହାଯାଏ ସ୍ଥାୟୀ ପରିବର୍ତ୍ତନ। ସେକର କ୍ଷୀରରୁ ଦହି ପ୍ରସ୍ତୁତ ହେବା। ମୁଁ ଯଦି ଏବେ ତୁମକୁ କୁହେ, ମୋତେ ସେ ଦହିରୁ କ୍ଷୀର ଦିଅ, ଦେଇପାରିବ ତୁମେ? ନା, ଦେଇପାରିବନି। କାରଣ ଇଏ ପରିବର୍ତ୍ତନ ଆଉ ମୂଳ ବସ୍ତୁକୁ ଫେରିପାରିବ ନାହିଁ। ତେଣୁ ଏଗୁଡ଼ିକୁ କୁହାଯାଏ ଅପ୍ରତ୍ୟାବର୍ତ୍ତୀ। କେଉଁ ପରିବର୍ତ୍ତନକୁ? ରାସାୟନିକ ପରିବର୍ତ୍ତନ। କାଠକୁ ଦହନ କରିବା। ଗୋଟେ କାଠ ଥିଲା, କାଠକୁ ତୁମେ ଦହନ କରିଦେଲ, ସେ ପାଉଁଶ ହେଇଗଲା। ପାଉଁଶରୁ ମୁଁ ସେ କାଠକୁ, ମୂଳ କାଠକୁ ଆଉ ଫେରି ପାଇବି କି? ନା, ଫେରି ପାଇବି ନାହିଁ। ତେଣୁ କାଠକୁ ଦହନ କରିବା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ତାହେଲେ କ'ଣ ଶିଖିଲେ? ରାସାୟନିକ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ଏବେ ପ୍ରଶ୍ନ ଆସିଯିବ, ରାସାୟନିକ ପରିବର୍ତ୍ତନ କହିଲେ କ'ଣ ବୁଝ? ନା, ଯେଉଁ ପ୍ରକ୍ରିୟା ଦ୍ୱାରା ମୂଳ ପଦାର୍ଥର ପ୍ରକୃତି, ନିଜସ୍ୱ ସତ୍ତାର କିଛି ପରିବର୍ତ୍ତନ ହୋଇଥାଏ। ମାନେ କ୍ଷୀର ଥିଲା, କ୍ଷୀରରୁ କ'ଣ ସୃଷ୍ଟି ହେଲା? ଦହି। ଯେଉଁ ପ୍ରକ୍ରିୟା ଦ୍ୱାରା ମୂଳ ପଦାର୍ଥ କିଏ ଥିଲା, କ୍ଷୀରର ପ୍ରକୃତି ଓ ନିଜସ୍ୱ ସତ୍ତା ହରେଇଛି। କ୍ଷୀର ମିଠା ଲାଗୁଥିଲା, ଦହି ତୁମକୁ ଖଟା ଲାଗିବ। ତାର ପ୍ରକୃତି ଓ ନିଜସ୍ୱ କ'ଣ କରୁଛି, ସତ୍ତା କିଛି ପରିବର୍ତ୍ତନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ରାସାୟନିକ ପରିବର୍ତ୍ତନ କୁହାଯାଏ। ଏହା ସାଧାରଣତଃ ସ୍ଥାୟୀ ପରିବର୍ତ୍ତନ। ତାହେଲେ ରାସାୟନିକ ପରିବର୍ତ୍ତନ କହିଲେ କ'ଣ ବୁଝ? ନା, ଯେଉଁ ପ୍ରକ୍ରିୟା ଦ୍ୱାରା ମୂଳ ପଦାର୍ଥର ପ୍ରକୃତି, ନିଜସ୍ୱ ସତ୍ତାର କିଛି ପରିବର୍ତ୍ତନ ହୋଇଥାଏ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଏ ସାଧାରଣତଃ କ'ଣ ସ୍ଥାୟୀ ପରିବର୍ତ୍ତନ ହୋଇଥାଏ, ତା ମୂଳ ବସ୍ତୁକୁ ଫେରି ପାଇବ ନାହିଁ। ଆଚ୍ଛା, ଏ ରାସାୟନିକ ପରିବର୍ତ୍ତନର ତିନୋଟି ଉଦାହରଣ ଦେଖିବା। ପ୍ରଥମେ ଗୋଟେ ପରୀକ୍ଷା କରିବା। ପରୀକ୍ଷା ପାଇଁ ଗୋଟେ ମ୍ୟାଗ୍ନେସିୟମ୍ ଫିତା ନେବା, ଆଉ ଗୋଟିଏ ବର୍ଣ୍ଣର ନେବା, ଆଉ ଗୋଟିଏ ଚିମୁଟାଟେ ନେବା। ଏ ତିନୋଟି ନେଇ ଆମେ ପରୀକ୍ଷା ଏବେ କରିବା। ମ୍ୟାଗ୍ନେସିୟମ୍ ଫିତାକୁ ମୁଁ ଚିମୁଟାରେ ଧରିଛି ଏବଂ ମ୍ୟାଗ୍ନେସିୟମ୍ ଫିତାକୁ ମୁଁ ବର୍ଣ୍ଣରେ ଦହନ କରୁଛି। ଦେଖିବ, ମ୍ୟାଗ୍ନେସିୟମ୍ ଫିତାଟି ବହୁତ ଜୋର ଉଜ୍ଜଳ ଆଲୋକ ଦେଇ ପାଉଁଶରେ ପରିବର୍ତ୍ତନ ହୋଇଛି, ପାଉଁଶ ୱାଚ୍ ଗ୍ଲାସରେ ରହିଛି। ଆମେ ଯେଉଁ ନେଇଥିଲେ ମ୍ୟାଗ୍ନେସିୟମ୍ ଫିତା, ଚିମୁଟାରେ ବର୍ଣ୍ଣରେ ଦହନ କଲେ ଯେଉଁ ପାଉଁଶ ସୃଷ୍ଟି ହେଲା, ସେ ପାଉଁଶ ଗୁଡ଼ାକ ଏଇଠି ସଂଗ୍ରହ ହେଇ ରହିଛି। ଏଇ ପାଉଁଶ ଗୁଡ଼ାକ ସାଧାରଣତଃ ବା ସେ ଚୂନ ଗୁଡ଼ାକ ସାଧାରଣତଃ ଆକୁ କୁହାଯାଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଆଉ କ'ଣ କୁହାଯାଏ? Magnesium oxide. ଏହାର ରଙ୍ଗ କ'ଣ ନା ଧଳା। ରଙ୍ଗ କ'ଣ? ଧଳା। ଆର ସଂକେତ ହେବ MgO। ତାହେଲେ କ'ଣ ଦେଖିଲେ? ଆମେ ନେଇଥିଲେ ମ୍ୟାଗ୍ନେସିୟମ୍ ଫିତା ବା ନେଇଥିଲେ Mg, ଦହନ ବେଳେ କ'ଣ ହେଲା ନା ବାୟୁମଣ୍ଡଳ ସେ କ'ଣ ନେଇଛି? O2 ହେଇକି କ'ଣ ସୃଷ୍ଟି କଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। କ'ଣ ସୃଷ୍ଟି କଲା? Magnesium oxide. ସେଇଭଳି ଆଉ ଏକ ରାସାୟନିକ ପ୍ରତିକ୍ରିୟା ଦେଖିବା ବା ପରୀକ୍ଷା 2। ଏଥିରେ ଆମେ କ'ଣ କରିବା ନା ଦୁଇଟି ପରୀକ୍ଷା କାଚରେ ଆମେ ନେବା ଲେଡ୍ ନାଇଟ୍ରେଟ୍। ପ୍ରଥମେ କ'ଣ ନେବା? Lead nitrate. ଏଇ ବିକରେ କ'ଣ ନିଆଯାଇଛି ଦେଖ, ଲେଡ୍ ନାଇଟ୍ରେଟ୍। ତା ଫର୍ମୁଲା ହେଉଛି PbNO3 ର ହୋଲ୍ 2। ଏହା ସହିତ କ'ଣ କରିବା ନା ପଟାସିୟମ୍ ଆୟୋଡାଇଡ଼୍ ମିଶାଇବା। ତାହେଲେ ଦୁଇଟି ବିକର ଅଲଗା ଅଲଗା ଥିଲା, ଗୋଟେ ଥିଲା ଲେଡ୍ ନାଇଟ୍ରେଟ୍ ଦ୍ରବଣଟେ ବା ସଲ୍ୟୁସନ୍ଟେ, ଇଏ ହେଲା ପଟାସିୟମ୍ ଆୟୋଡାଇଡ଼୍। ଦେଖିପାରୁଥିବ, ଏଥିରେ ପଟାସିୟମ୍ ଆୟୋଡାଇଡ଼୍ ଅଛି, ଏଥିରେ ଲେଡ୍ ନାଇଟ୍ରେଟ୍ ଅଛି। ଏବେ କ'ଣ କରିବା? ସେମାନଙ୍କୁ ଟିକେ ମିଶାଇବା, ମାନେ ପଟାସିୟମ୍ ଆୟୋଡାଇଡ଼୍କୁ ଟିକେ ଢାଳିଦେବା କେଉଁଥିରେ? Lead nitrate. ଦେଖିବ କ'ଣ ଦେଖୁଛ, ଦେଖ ନା ଟିକେ ହାଲକା ଗୋଟେ ରଙ୍ଗ ସୃଷ୍ଟି ହେଇଛି, ଦେଖିପାରୁଥିବ ଭଲ ଭାବରେ। ଯେତେବେଳେ ପଟାସିୟମ୍ ଆୟୋଡାଇଡ଼୍ ଆସିକି ଲେଡ୍ ନାଇଟ୍ରେଟ୍ ମିଶୁଛି, ଏକ ଦ୍ରବଣ ସୃଷ୍ଟି ହେଉଛି। ତାପରେ ଆଉ ଟିକେ ଅଧିକା ଢାଳିଲେ ଦେଖିପାରୁଥିବ, ଆଉ ଟିକେ ଅଧିକା ଢାଳିଲେ ଦେଖିପାରୁଥିବ, ଏକ ହଳଦିଆ ରଙ୍ଗର ପଦାର୍ଥଟେ ସୃଷ୍ଟି ହେଇଛି। ଯଦି ଆମକୁ ଏହାକୁ କିଛି ସମୟ ଛାଡ଼ିଦେବା, ତୁମେ ଦେଖିବ ଏହି ବିକର ମଧ୍ୟରେ ଦୁଇ ପ୍ରକାର ଜିନିଷ ରହିବ। ଗୋଟେ ଧଳା ଆକାରର ଦ୍ରବଣ ରହିବ, ଆଉ ଗୋଟେ କଠିନ ଆକାରର ପଦାର୍ଥଟି ରହିବ। ତାହେଲେ ଏଥିରେ ଯେଉଁ ସେ କଠିନ ଆକାର ପଦାର୍ଥଟାକୁ କୁହାଯାଏ ଅବକ୍ଷେପ, ଯାହାର ରଙ୍ଗ ହେଲା କ'ଣ ଆମର ହଳଦିଆ। ଆମେ ଯଦି ଏଇ ପରୀକ୍ଷାଟାକୁ ଭିଡ଼ିଓ ମାଧ୍ୟମରେ ଦେଖିବା, ଏହାକୁ ମଧ୍ୟ ଆମେ ଅନୁଧ୍ୟାନ କରିପାରିବା। ଆସ ଆକୁ ଦେଖିବା। ଦେଖ, ଆମେ ଗୋଟିଏ ଅଛି ଲେଡ୍ ନାଇଟ୍ରେଟ୍, ଆଉ ଗୋଟେ ଅଛି ପଟାସିୟମ୍ ଆୟୋଡାଇଡ୍। ଯେତେବେଳେ ଆମେ ଦୁଇଟିକୁ ମିଶ୍ରଣ କରିବା, କ'ଣ ହେଉଛି ଅନୁଧ୍ୟାନ କର। ଦେଖିବ, ଧୀରେ ମିଶିଗଲା, ଏକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଛି। କିଛି ସମୟ ଅପେକ୍ଷା କରିବା ସମ୍ପୂର୍ଣ୍ଣ ମିଶ୍ରଣ ପାଇଁ। ଦେଖିବ, କ'ଣ ଦେଖୁଛ? ଦୁଇଟି ଜିନିଷ ଟେଷ୍ଟ ଟ୍ୟୁବ୍ ଭିତରେ ଅଛି, ଗୋଟିଏ ଧଳା ରଙ୍ଗ ଦ୍ରବଣ ଆଉ ଗୋଟିଏ ହଳଦିଆ ରଙ୍ଗର କଠିନ ପଦାର୍ଥଟି। ଆମେ ଯଦି ଏହାକୁ ଫିଲ୍ଟର ପେପରରେ କ'ଣ କରିବା, ପରିଷ୍କୃତ କରିବା, ତାହେଲେ ଆମେ ଆକୁ ଦୁଇଟିକୁ ଅଲଗା ଅଲଗା ବା ପୃଥକ କରିପାରିବା। ତାହେଲେ ଏଠି ଯେଉଁ ଅବକ୍ଷେପଟି ସୃଷ୍ଟି ହେଲା, ତାର ରଙ୍ଗ କ'ଣ? ହଳଦିଆ। ଏହା ମଧ୍ୟ ଏକ ପ୍ରକାର କି ପ୍ରତିକ୍ରିୟା? ରାସାୟନିକ ପ୍ରତିକ୍ରିୟା। କାରଣ ଆମେ ଆକୁ ଚାହିଁଲେ ବି ତାର ମୂଳ ଯେଉଁ ଦୁଇଟି ଜିନିଷ ଥିଲା, ପଟାସିୟମ୍ ଆୟୋଡାଇଡ୍ ଆଉ ଲେଡ୍ ନାଇଟ୍ରେଟ୍, ଫେରି ପାଇପାରିବା ନାହିଁ। ଆଉ ଏକ ପରୀକ୍ଷା ଦେଖିବା, ପରୀକ୍ଷା ନମ୍ବର 3। ଏଥିରେ ଆମେ ଦୁଇଟି ଉପକରଣ ନେବା। ପ୍ରଥମଟି ହେଲା ଜିଙ୍କ ଦାନା। ଦେଖିପାରୁଥିବ, ଜିଙ୍କ ଦାନା ବା ତାକୁ ଇଂଲିଶରେ ZN, ଯାହାର ସଂକେତ ZN। ଆଉ ଗୋଟେ ନେବା ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼୍ ବା ଲଘୁ ସଲଫ୍ୟୁରିକ୍ ଏସିଡ଼୍, ତା ଫର୍ମୁଲା ହେବ H2SO4। ଏଇ ଦୁଇଟିକୁ ଆମେ ନେଇ ଏକ ପ୍ରତିକ୍ରିୟା କରିବା। ଦେଖ, ଆମେ କ'ଣ ନେଇଛେ ଏଥିରେ? ଲଘୁ ସଲଫ୍ୟୁରିକ୍ ଏସିଡ଼୍ ବା H2SO4 ଆଉ ଜିଙ୍କ ଦାନା। ଦେଖ, ଏଥିରେ ଆମେ ପ୍ରଥମେ କ'ଣ କରିବା ନା ଜିଙ୍କ ଦାନା ରଖିବା। ଟେଷ୍ଟ ଟ୍ୟୁବ୍ ମଧ୍ୟରେ କ'ଣ ରଖାଗଲା ନା ଜିଙ୍କ ଦାନା। ଏହାପରେ କ'ଣ କରିବା ନା ଏଥିରେ ଆମେ ସଲଫ୍ୟୁରିକ୍ ଏସିଡ଼୍ H2SO4 ଧୀରେ ଧୀରେ ଟେଷ୍ଟ ଟ୍ୟୁବ୍ ମଧ୍ୟକୁ ଏଣ୍ଟ୍ରି କରିବା। ଆଉ ଟିକେ ପକାଇବା। ଏହାପରେ ତୁମେମାନେ ଲକ୍ଷ୍ୟ କର କ'ଣ ଘଟୁଛି ନା ଟେଷ୍ଟ ଟ୍ୟୁବ୍ ଦେଖ, ଭଲ ଲକ୍ଷ୍ୟ କର, ବୁଦବୁଦ ହେଇକି କ'ଣ ଗୋଟେ ବାହାରୁଛି, ଦେଖିପାରୁଥିବ। ଦେଖ, ଫୁଟକା ଆକାର ହେଇକି ଗୋଟେ ଗ୍ୟାସଟେ ନିର୍ଗତ ହେଉଛି। ଦେଖି ଭଲ ଦେଖିପାରୁଥିବ। ଏବେ ଏଇ ଯେଉଁ ଗ୍ୟାସଟି କେଉଁ ପ୍ରକାର ଗ୍ୟାସ୍ ଜାଣିବା କେମିତି? ଯଦି ଏଇ ଗ୍ୟାସକୁ ଆମେ ଟିକେ ଘ୍ରାଣ କରିବା, ଦେଖିବ ଗନ୍ଧହୀନ, ଆର କିଛି ସ୍ମେଲ୍ ସେମିତି କିଛି ପାଇବ ନାହିଁ। କେଉଁ ପ୍ରକାର ଗ୍ୟାସ୍ ଜାଣିବା କେମିତି? ଯଦି ସେ ଟେଷ୍ଟ ଟ୍ୟୁବ୍ ପାଖରେ ଆମେ କ'ଣ କରିବା ନା ଗୋଟେ ଜ୍ୱଳନ୍ତା କାଠି ରଖିବା, ଦେଖିବ ଦପ୍ କିନା ଜଳି ବନ୍ଦ ହେଇଯିବ। ତାହେଲେ ଆମେ ଜାଣିଛେ କ'ଣ ନା ଅକ୍ସିଜେନ୍ ଜଳିବାର ସାହାଯ୍ୟ କରେ ଆଉ ହାଇଡ୍ରୋଜେନ୍ ନିଜେ ଜଳେ। ତେଣୁ ବହୁତ ଜୋର ଜଳି ବନ୍ଦ ହେଇଗଲା, ତାହେଲେ ଗୋଟେ କନଫର୍ମ ହେଇଗଲା ଯେ ଏଇ ଗ୍ୟାସଟି ଯେଉଁ ନିର୍ଗତ ହେଉଛି ଏହା ଏକ ହାଇଡ୍ରୋଜେନ୍ ଗ୍ୟାସ୍ ବା ଉଦଜାନ ଗ୍ୟାସ୍। ତାହେଲେ ଏଇ ଯେଉଁ ପ୍ରତିକ୍ରିୟା ଦେଖିଲେ, ଏଥିରେ କ'ଣ ହେଉଛି? ଗ୍ୟାସ୍ ନିର୍ଗମନ ହେଉଛି। ତାହେଲେ ଏହା ମଧ୍ୟ ଏକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା। ସେଇଥିରୁ ଆମେ ଜାଣିପାରିବା ରାସାୟନିକ ପ୍ରତିକ୍ରିୟା ହେଇଛି କି ନାହିଁ। କ'ଣ କ'ଣ ସେଇ ଗୁଣ ଗୁଡ଼ିକ ଗୋଟେ ପରେ ଗୋଟେ ଅନୁଧ୍ୟାନ କରିବା। ଫାଷ୍ଟଟି ହେଉଛି ଅବସ୍ଥାର ପରିବର୍ତ୍ତନ, ଦ୍ୱିତୀୟଟି ହେଉଛି ରଙ୍ଗର ପରିବର୍ତ୍ତନ। ଯଦି କୌଣସି ପ୍ରତିକ୍ରିୟା ନୂଆ ରଙ୍ଗ ବାହାରିଲା, ସେ ହଳଦିଆ ହେଉ ବା ଧଳା ହେଉ। ତୃତୀୟଟି ହେଉଛି ଗ୍ୟାସ୍ର ନିର୍ଗମନ। ଯେମିତି ଆମେ ଶେଷ ପରୀକ୍ଷାଟି ଦେଖିଲେ, ସେଠି କେଉଁ ଗ୍ୟାସ୍ ନିର୍ଗତ ହେଉଛି? Hydrogen gas. ତାପରେ ଦେଖିବା ତାପମାତ୍ରା ପରିବର୍ତ୍ତନ। ଯେତେବେଳେ ପ୍ରତିକ୍ରିୟା ହେଉଛି, ସେଥିରେ କ'ଣ ଉତ୍ପନ୍ନ ହେଉଛି? ତାପମାତ୍ରା। ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ଆଉ ଯଦି ଏକ ପ୍ରତିକ୍ରିୟାରେ କ'ଣ ସୃଷ୍ଟି ହେଉଛି? ଅବକ୍ଷେପ। ଯଦି ଏଇ ପାଞ୍ଚଟି ଦେଖାଏ ଏକ ପ୍ରତିକ୍ରିୟାରେ, ଏହାକୁ ଆମେ କହିପାରିବା ରାସାୟନିକ ପ୍ରତିକ୍ରିୟା। ଅବସ୍ଥା ଏକରେ ଏକ ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସର ପରିବର୍ତ୍ତନ, ତାପମାତ୍ରାର ପରିବର୍ତ୍ତନ, ଅବକ୍ଷେପ ସୃଷ୍ଟି। ଆଶା କରୁଥିବି ଏ ଭିଡ଼ିଓଟି ବୁଝିପାରୁଥିବ। ବହୁତ ବହୁତ ଧନ୍ୟବାଦ।